ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଅସୀମା। ଆଜି ହେଉଛି ଓଡ଼ିଆ ମାସର ପ୍ରଥମ ଦିନ, ଯେଉଁଟାକି ଚୈତ୍ର ସରିକି ବୈଶାଖ ପଶିଲା। ଆଜି ହେଉଛି ଏମିତି ବି କହିବା ପାଇଁ ଗଲେ ପଣା ସଂକ୍ରାନ୍ତି। ଆଉ ଓଡ଼ିଆ ମାସର ପ୍ରଥମ ଦିନ ମାନେ ଆମର ପାଇଁ ନିହାତି ସେଟା ଆମ ନୂଆବର୍ଷ। ତେଣୁକରି ଆପଣମାନଙ୍କୁ ବି ନୂତନ ବର୍ଷର ଅଭିନନ୍ଦନ। ପଣା ସଂକ୍ରାନ୍ତି ଯେଉଁଟାକି ଆମର ବହୁତ ସମସ୍ତଙ୍କର ଘରେ ଘରେ ପରିଚିତ ଯେ। ଆଉ ଆଜି ହେଉଛି ତୁଳସୀ ଗଛରେ ବସ୍ତ୍ରମାଠି ଟାଙ୍ଗା ହେବ। ସେଇ ଟାଇପ୍ର ଆମ ଘରେ ବି ବସ୍ତ୍ରମାଠି ଟାଙ୍ଗା ହେବା ପାଇଁ ପ୍ରିପାରେସନ୍ ଚାଲିଛି। ପୂର୍ଣ୍ଣିମା ଦିଦି କରିସାରିଛନ୍ତି, ବର୍ତ୍ତମାନ ସେ ଭିତରକୁ ଯାଇଛନ୍ତି। ଆଉ ଆଜି ସକାଳଟା ସବୁଠୁ ମାନେ ଡିଫରେଣ୍ଟ ଲାଗୁଛି, ଯେଉଁଟାକି ଚାରି ସାଇଡ଼୍ରେ ଆଜି ମାନେ ସମସ୍ତେ ପୁରା କାମରେ ବ୍ୟସ୍ତ ଅଛନ୍ତି, ଯେମିତିକି ବସ୍ତ୍ରମାଠି ଟାଙ୍ଗିବା ପାଇଁ। ଆମର ଯେମିତିକି ଦୁର୍ଗା ମଣ୍ଡପ ସାମ୍ନାରେ ତ ସବୁ କିଛି ପୂଜା ହୁଏ, କିନ୍ତୁ ସେଇ ଟାଇପ୍ର ଆଜି ଆମର ଅଷ୍ଟପ୍ରହରୀ ବି ଏଠି ହୁଏ। ଆପଣଙ୍କୁ ମର୍ଣ୍ଣିଂର ଦୃଶ୍ୟ ମୁଁ ଆଜି ସବୁ ଦେଖେଇବି। ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ। ସବୁବେଳେ ଆମକୁ ଭଲ ପାଇବା ଦିଅନ୍ତୁ। ଆମେ ଟିକେ ମର୍ଣ୍ଣିଂର ଦୃଶ୍ୟ ଦେଖିବା। ବର୍ତ୍ତମାନ ଚାଲନ୍ତୁ ଆମେ ଗେଟ୍ ବାହାରକୁ ଯିବା। ବର୍ତ୍ତମାନ ତ ଦେଖିଦେଲେ, ଆମର ତ ବି ଏଠି ଆମର ବସ୍ତ୍ରମାଠି ଟାଙ୍ଗିବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଦେଖିନେବା ଚାଲନ୍ତୁ ଆମର ପଡ଼ୋଶୀ ଘରେ କେମିତି ଚାଲିଛି, ଅଷ୍ଟପ୍ରହରୀ କେମିତି ଚାଲିଛି, ଆମେ ନିହାତି ଦେଖିବା। ଚାଲନ୍ତୁ। ଏଠି ଖୁଡ଼ିକୁ ଦେଖ, ଏଠି ଖୁଡ଼ି ବି ପୁରା ବ୍ୟସ୍ତ ଅଛନ୍ତି ପୁରା ବସ୍ତ୍ର ମାଠି ଟାଙ୍ଗିବା ପାଇଁ। ତେଣୁକରି ୟାର କିଛି କାମ ଧନ୍ଦା ବୋଲି କିଛି ନାହିଁ। ଇଏ ଦେଖୁଛ ନା, ଇଏ ମାନେ କ'ଣ କରୁଛି ସିଏ? ଇଏ ଦେଖ, ସିଏ ମାନେ ସିଏ ବସ୍ତ୍ର ମାଠିଆ ଟାଙ୍ଗିବ ବୋଲି ଇଏ ପୁରା ଗଛ ମଛ ପୁରା କୁଆଡ଼େ କୁଆଡ଼େ ଚଢ଼ିଗଲାଣି। ବିକାଶ ଭାଇ ଥାଉ ଥାଉ ସେ କ'ଣ ପାଇଁ ଗଛ ଚଢ଼ିବ, ମୁଁ କିଛି ବୁଝିପାରୁନି।
ମତେ କିଛି କହିଥିଲି ମନେ ମନେ ବାହାଦୁରୀ ଅତି ବାହାଦୁରୀ ଫଳ କ'ଣ ହୁଏ?
ଦେଖନ୍ତୁ, ଦେଖନ୍ତୁ, ଟିକେ ଦେଖନ୍ତୁ, ମାନେ ଜଣେ ଗଛ ଚଢ଼ିବ ଆଉ ଜଣେ କାଖେଇକି ଓହ୍ଲେଇବ, ଇଏ କ'ଣ? ଦେଖନ୍ତୁ, ଏତିକି ମାତ୍ର ଆମ୍ବ ପତ୍ର କରିଛନ୍ତି। ମୁଁ ଖୁଡ଼ି ପାଖକୁ ଭାଉଜ ପାଖରୁ ଗୋଟେ ସାତଟା ପତ୍ର ଆଣିସାରେ। ଦେଖନ୍ତୁ, ଆଉ ଖୁଡ଼ି ପୁରା କାକା ଠାକୁର, ମାନେ କ'ଣ କହିବି?
ମୋ ଛୁଆମାନେ ବୁଲୁଛନ୍ତି, ମୁଁ କାମ କରୁଛି।
ହଁ, ଛୁଆମାନେ ବୁଲିବେ କ'ଣ ପାଇଁ ନା ସେମାନେ ଛୁଆମାନେ ୟାଙ୍କର କିଛି କାମ ଧନ୍ଦା ନାହିଁ, ସକାଳେ ଉଠିକି ଖାଲି ଖେଳିବେ, ଆଉ ତାଙ୍କର କିଛି କାମ ଧନ୍ଦା ନାହିଁ। ଗୁଡ୍ ମର୍ଣ୍ଣିଂ କହିଦିଅ ମାମା।
Good morning all friends.
ଇଏ କିଛି ଶିଖିନି, ଗଧୁଣିଟାକ। ଛାଡ଼, ଆମେ ଚାଲୁ ଯିବା। ଆମେ ବର୍ତ୍ତମାନ ଏଠି ଚାଲିଛି। ଏଠି ବଡ଼ ଭାଇ ହେଉଛି ଖୋଳୁଛନ୍ତି, ଆଉ ସାନ ଭାଇ ହେଉଛି ଜଗିଛନ୍ତି, ଆଉ ଭାଉଜ ହେଉଛି ଛୁଆ ଖେଳୁଛନ୍ତି। ଆଉ ଏଇ କାଠ ଗୁଡ଼ା ଦେଖିବେ, ସେତେବେଳେ ସନ୍ତୁ ଭାଇ ଜଗି ସାରିକି ସାରି ଆଣୁଥିଲେ ଭିତରୁ। ଆଉ ଭାଉଜ ବି ଏଠି ଗୋବର ପାଣିରେ ପୁରା ବ୍ୟସ୍ତ ଅଛନ୍ତି। ସମସ୍ତେ ଆଜି ବ୍ୟସ୍ତ ଅଛନ୍ତି। ଆଉ ଏଇଟା କରିସାର ଜଲ୍ଦି, ଆମେ ଆଉ ଟିକେ ପରେ ପଣା ପିଇବା। ହେ ବର୍ତ୍ତମାନ ତାଙ୍କ ଘରକୁ ଖାଲି ଗାତ ଖୋଳା ହେଇଛି, କ'ଣ କରିବେ ଏଠି ତ ତାଙ୍କର ମୁଁ ଜାଣିପାରିଲି କ'ଣ ପାଇଁ ନା ଏଇ ଘରଟା ବହୁତ ମାନେ ଇଏ ମାନେ ଦେଖୁଛ ତ ଜାଣିଥିବ ତାହେଲେ ଏଠି କିଛି ଡାଳପତ୍ର ଦେଖାଯାଉନି, ମାନେ ଆପଣ ଜାଣିପାରୁଥିବେ ଯେ ସେମାନେ କିଛି ଡାଳପତ୍ର ଆଣିନାହାନ୍ତି। ତେଣୁକରି ତାଙ୍କ ପୁଅମାନେ ଯାଇଥିବେ ଡାଳ ପାଇଁ, ତେଣୁକରି ନା ଆଣିନି। ଆଉ ୟାକୁ ଟିକେ ଦେଖନ୍ତୁ, ଇଏ ହେଉଛି ଯେ କ'ଣ କରୁଛି ଏଠି, ଡାଳ ଫାଳ ନ ଲଗେଇକି ସେ ଗୋଟେ କ'ଣ କୁଆଡ଼େ କୁଆଡ଼େ ଗୋଟେ ଯାଇଛି, ଗୋଟେ ମାନେ ଗୋଟେ ଫ୍ୟାସନ୍ କରିକି। ଆଉ ଇ ୱାଓ, ପଣସ ମାନେ ଦେଖ ନା, ମାନେ ପାଚିଲା ଭାବୁଥିଲି, ହେଲେ କଞ୍ଚା ଗୁଡ଼ା। ଆଉ
ରହ, ମୁଁ ଟିକେ
ୱାଓ, ମତେ ଭୋକ ଲାଗିଲାନି। ଦେଖ, ମୁଁ ଏଇନା ଜଷ୍ଟ ବେଡ୍ରେ ଉଠିଛି, କିନ୍ତୁ ମତେ କହିଲେ ଯେ ତୁ ଶୋଇଛୁ କ'ଣ ପାଇଁ, କିଛି ଗୋଟେ କାମ କରୁନୁ। ତେଣୁକରି ମୁଁ ବ୍ଲଗ୍ ଭାବିଲି ଟିକେ ବ୍ଲଗ୍ ବନେଇବା, ତେଣୁକରି ମୁଁ ଆସିଥିଲି ଯେ ହେଲେ କ'ଣ କରିବା, ଆପଣଙ୍କର ତ କିଛି ବି ମାନେ ଏଠି ଇଏ କରିନାହିଁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ପବିତ୍ର ଅନେକ ଅନେକ ଶୁଭେଚ୍ଛା।
ତ ଏବେ ଗୁଡ୍ ମର୍ଣ୍ଣିଂ କହୁଛନ୍ତି।
ଆପଣଙ୍କର ପରିବାର ଆଉ ଆପଣ ମଧ୍ୟ ସମସ୍ତେ ଭଲ ରୁହନ୍ତୁ। ଆଜି ହନୁମାନ ଜୟନ୍ତୀ ବି ଆଉ ଡକ୍ଟର ଭୀମରାଓ ଆମ୍ବେଦକର ତାଙ୍କର ବି ଜନ୍ମଦିନ। ଆଉ କ'ଣ? ହଁ, ଆଜି ଓଡ଼ିଶା ଓଡ଼ିଶାବାସୀଙ୍କର ନୂଆ ବର୍ଷ, ତ ସମସ୍ତଙ୍କୁ Happy New Year all of you.
ଓଡ଼ିଆମାନଙ୍କର ନୂଆ ବର୍ଷ ମୁଁ ଅଭିନନ୍ଦନ ଜଣାଇ ସାରିଛି।
Odia member ଆମର ଯେତେ ସବୁ ଅଛନ୍ତି ୟୁଟ୍ୟୁବ।
ଓଡ଼ିଆ ମେମ୍ବର ତ ଓଡ଼ିଆ ଜଣାଅ।
ଆଜିର ନୂତନ ବର୍ଷରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ କାମନା।
ଅଭିନନ୍ଦନ।
ଥଣ୍ଡାକୁ ତଣ୍ଟି ବସିଯିବେ।
ବର୍ତ୍ତମାନ ସମସ୍ତଙ୍କୁ ଦେଖିଲେ ତା ୟା ପରେ ଦେଖିବେ ପଣା ପାଣି ଆମେ କେମିତି ପିଇବୁ ନିହାତି ସେଟା ଦେଖିବା ପାଇଁ ଆପଣ ଭୁଲିବେନି।
ଆଗ ପୂଜାଟା ହବ ନା ଆଗ ପଣାଟା ପିଇବ? ଇଏ ଆଗ ପଣା ପିଇବ, ତାପରେ ପୂଜା କରିବ।
ଆରେ ନାଇଁ, ସକାଳୁ ଉଠିଛେ ନା, ସେଥିପାଇଁ ଭୋକ ଲାଗୁଛି ବୋଲି ଖାଲି ମୋତେ ପିଇବାର ଖାଇବାର ସେଗୁଡ଼ା ନି ଦେଖାଯାଉଛି।
ଯିବ 10ଟା ବେଳେ ଏଇଠି ତିଆରି
ହୁଁ, ଯିବା ଯିବା ଯିବା। ଆଜି ଟିକେ ଭଲ କି ମେକଅପ୍ ଫେକଅପ୍ ନେବା, ତାପରେ ଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଆଉଥରେ ଆମେ ପୂଜା ସମୟରେ ଦେଖା ହେବା। ଟାଟା।